ବ୍ରହ୍ମପୁରରେ ବିଦ୍ୟୁତ୍ ତାର ଲାଗି ଘଟିଥିବା ବସ୍ ଦୁର୍ଘଟଣାରେ ଆହତଙ୍କୁ ଆଜି କଟକ ବଡ଼ ମେଡିକାଲରେ ଭେଟିଛନ୍ତି ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଜି ମଧ୍ୟାହ୍ନରେ ଏସ୍ସିବି ମେଡିକାଲର ସେଣ୍ଟ୍ରାଲ ଆଇସିୟୁକୁ ଯାଇ ସେଠାରେ ଚିକିତ୍ସିତ ଲୋକଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ପଚାରି ବୁଝିଥିଲେ। ଏହାଛଡ଼ା ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସମେତ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ। ସେମାନଙ୍କୁ ଭେଟି ଆସିବା ପରେ ମନ୍ତ୍ରୀ ଏସ୍ସିବିରେ ଏବେ ଚାଲିଥିବା ଚିକିତ୍ସାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏସ୍ସିବିରେ ଭର୍ତ୍ତି ହୋଇଥିବା 9 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରେ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ବାକି ଆଇସିୟୁରେ ଥିବା 7 ଜଣଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି ବୋଲି ସେ କହିଛନ୍ତି।
ପ୍ରଥମେ ମୁଁ ଏସ୍ସିବି ମେଡ଼ିକାଲ ଟିମ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କି ପୁରା ଯେଉଁ କେୟାର ଯେଉଁଟା ନେବା କଥା, ପହଞ୍ଚିଲା ମାତ୍ରେ ଜଣକୁ ଭଲ କେୟାର ନେଇଛନ୍ତି। ମୁଁ ଟ୍ରିଟିଂ ଡକ୍ଟରଙ୍କ ସହିତ ଚର୍ଚ୍ଚା କଲି, ଯାହା ବି ଏସ୍ସିବିରେ ସମ୍ଭବ ସବୁ ପ୍ରକାର